ମାଛ ଜାଲରେ ପଡ଼ିଲା ଅଜଗର, ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଲଗାଣ ବର୍ଷା ଯୋଗୁଁ ଯେଉଁ ଖବର ଆସୁଛି, ବର୍ଷା ଜଳରେ ପୁରୀ ରହିଛି ପୁରାପୁରି ବାଡ଼ି। ପୁରୀ ଚନ୍ଦନପୁର ଅନ୍ତର୍ଗତ କେରାଣ୍ଡିପୁର ପଞ୍ଚାୟତର ବୈରାଗୀଗୋରଡ଼ା ଗାଁରେ ଜଣେ ବ୍ୟକ୍ତି ତାଙ୍କ ବିଲରେ ମାଛ ଧରିବା ପାଇଁ ଜାଲ ବିଛାଇଥିଲେ। ସକାଳୁ ମାଛ ଦେଖିବା ପାଇଁ ଗଲାବେଳକୁ ଜାଲରେ ଏକ ବଡ଼ ଅଜଗର ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଗ୍ରାମବାସୀ ଏ ବାବଦରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଜଣାଇଥିଲେ। ଜାଲରୁ କାଟି ସାପଟିକୁ ମୁକ୍ତ କରାଯାଇଛି। ପ୍ରାୟ 8 ଫୁଟ ଲମ୍ବର ଏହି ଅଜଗରକୁ ପୁରୀ ବନ୍ୟପ୍ରାଣୀ ରେଞ୍ଜ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଅଜଗରଟି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାକୁ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯିବ।
ଏକ୍ସଟ୍ରା ଭଲ।
ରହ, ଆରେ ଆଉ ପାଗଲ ଫ୍ରେମ୍।
ଫାଶୀ ଲାଗିଥିଲା, ତା ଦେହରେ ଲାଗିଯାଇଛି ଆଉ।
ଆଚ୍ଛା, ତାପରେ କଣ କଲେ?
ତାପରେ ଆମେ ତାକୁ ଧରିକି ଫାଶୀ ସହ ନେଇ ଆସିଲୁ ଏଠି ଗାଁରେ ରଖିକି। ଗାଁ ବାଲା ଆମେ ଫୋନ କଲୁ ଆମର ସ୍ନେକ୍ ହେଲ୍ପଲାଇନକୁ, ସେ ଆସିଲେ, ଆପଣ ଆସିଛନ୍ତି, ତାକୁ ଧରି।